ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ବର୍ତ୍ତମାନ ଠାରୁ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆଜି ସରକାରୀ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ନେବା ପାଇଁ ବୈଠକ ଡକାଯାଇଛି। ଦୀର୍ଘ ସମୟ ଧରି ଭତ୍ତା ବୃଦ୍ଧି ପ୍ରତ୍ୟାଶାରେ ରହୁଥିବା ପେନ୍ସନ୍ ଭୋଗୀଙ୍କ ପାଇଁ ଏହି ବୈଠକରୁ ଆସିବାରେ ବଡ଼ ସୁସମ୍ବାଦ। ସରକାରୀ ସୂତ୍ରରୁ ମିଳିଥିବା ସଂକେତ ଅନୁଯାୟୀ ପେନ୍ସନ୍ ରାଶି 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟଙ୍କ ପାଇଁ ଦୀର୍ଘ ଦିନ ଧରି ଜୀବନ ଜୀବିକାର ଭରସାରେ ପରିଣତ ହୋଇଛି। କିନ୍ତୁ ବର୍ତ୍ତମାନର ଦରଦାମ ବୃଦ୍ଧି, ଔଷଧ ଖର୍ଚ୍ଚ, ପ୍ରତିଦିନ ବ୍ୟୟକୁ ଭାବିଲେ ପୂର୍ବରୁ ଦିଆଯାଉଥିବା ଭତ୍ତାରେ ସମସ୍ତ କାମ ସମ୍ଭବ ହୋଇପାରୁନଥିଲା। ଏହି ପରିସ୍ଥିତିକୁ ଦେଖି ସରକାରୀ ସ୍ତରରେ ପେନ୍ସନ୍ ବୃଦ୍ଧି ଅନିବାର୍ଯ୍ୟ ବୋଲି ପରିଗଣା ହୋଇଛି। ବର୍ତ୍ତମାନ ସମସ୍ତ ଭତ୍ତାଧିକାରୀମାନଙ୍କୁ 1500, 2000, 2500 ଟଙ୍କା ଅନୁଯାୟୀ ବିଭାଗୀୟ ଗୁରୁତ୍ୱ ଭାବରେ ଦିଆଯାଉଛି। ନୂଆ ପ୍ରସ୍ତାବ ଅନୁମୋଦିତ ହେଲେ ସର୍ବାଧିକ ପେନ୍ସନ୍ ରାଶି 3000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିବ। ଏହା କେବଳ ଟଙ୍କାର ବୃଦ୍ଧି ନୁହେଁ, ବରଂ ଲକ୍ଷ ଲକ୍ଷ ପରିବାରର ଜୀବନରେ ଏକ ବିଶାଳ ପରିବର୍ତ୍ତନ ଆସିବ। ପେନ୍ସନ୍ ରାଶି ବୃଦ୍ଧି ସହିତ ସରକାରୀ ପକ୍ଷରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ତାଲିକା ପ୍ରସ୍ତୁତିରେ କୌଣସି ଅନୀତିକୁ ସହ୍ୟ କରାଯିବ ନାହିଁ। ଯୋଗ୍ୟ ଲାଭୁକମାନଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଭତ୍ତା ମିଳିବାକୁ ସୁନିଶ୍ଚିତ କରିବା ସରକାରର ପ୍ରାଥମିକତା ସହିତ ନୂତନ ଆବେଦନକାରୀମାନଙ୍କ ପାଇଁ ମଧ୍ୟ ଅନଲାଇନ୍, ଅଫଲାଇନ୍ ପରି ଦୁଇ ପ୍ରକାର ସୁବିଧା ରହିବ। ଗ୍ରାମ୍ୟ ଦର୍ଶକ ବନ୍ଧୁ, ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଆଗାମୀ ମାସଠାରୁ ସମସ୍ତଙ୍କୁ 3000 ଟଙ୍କାର ଭତ୍ତା ରାଶି ମିଳିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।